ବିଜେଡି ନେତାଙ୍କ ପୋଷ୍ଟରରେ ନାହାନ୍ତି ନବୀନ, ନାଇଁ ଶଙ୍ଖ ଚିହ୍ନ, ନାଇଁ ଦଳୀୟ ରଙ୍ଗ। ବିଜେଡି ବ୍ୟାନରକୁ ମୁହଁ ମୋଡୁଛନ୍ତି ବିଜେଡି ନେତା। ପୂର୍ବରୁ ରାଜା, ସନା, ଦେବାଶିଷ, ଏବେ ରବିନ୍ଦ୍ର। ବିଜେଡି ପ୍ରତିଷ୍ଠା ଦିବସ ଯାଇଛି କି ନାହିଁ, ବିଜେଡି ନେତାଙ୍କ ପୋଷ୍ଟରରୁ ହଟିଗଲେଣି ନବୀନ। ବଦଳିଗଲାଣି ବିଜେଡି ନେତାଙ୍କ ପୋଷ୍ଟର ରଙ୍ଗ। ପୋଷ୍ଟରରୁ ହଟେଇ ଦେଲେଣି ଶଙ୍ଖ ଚିହ୍ନ ଓ ସବୁଜ ରଙ୍ଗ। ତୁଟି ଗଲାଣି କି ବିଜେଡି ମୋହ? ଟିକେ ଭଲ କରି ଦେଖନ୍ତୁ ଏ ପୋଷ୍ଟରକୁ। ଏ ହେଉଛି ବିଜେଡି ନେତା ତଥା ପୂର୍ବତନ ସାଂସଦ ରବିନ୍ଦ୍ର ଜେନାଙ୍କ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବଦଳି ଗାଁରେ ରବିନ୍ଦ୍ର କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଥିବା ବେଳେ ବିଜେଡିର କୌଣସି ଚିହ୍ନ ବର୍ଣ୍ଣ ଦେଖିବାକୁ ମିଳିନାହିଁ। ଏମିତିକି ଦଳର ଆଦର୍ଶ ବିଜୁ ପଟ୍ଟନାୟକ କିମ୍ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ନାହିଁ, ଯାହାକୁ ନେଇ ଏବେ ବିଜେଡିରେ ବଡ଼ ଫାଟ ସୃଷ୍ଟି ହୋଇଥିବା ଜଳ ଜଳ ଦିଶୁଛି। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ଧରି ଦଳୀୟ କାର୍ଯ୍ୟରେ ରବିନ୍ଦ୍ର ନଥିବା ବେଳେ ଏବେ ବିଜେଡିରେ ରବିନ୍ଦ୍ରଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ହେଲେ ଏବେ ରବିନ୍ଦ୍ରଙ୍କ ବିଜେଡି ବ୍ୟାନର ବିନା କାର୍ଯ୍ୟକ୍ରମ ବଡ଼ ଖୋରାକ ଯୋଗାଇଛି। ସେପଟେ କେବଳ ବିଜେଡି ପୋଷ୍ଟର ଛଡ଼ା ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ପାଇଁ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଥିଲେ ରବିନ୍ଦ୍ର। ତାହେଲେ କ'ଣ ରବିନ୍ଦ୍ର ବିଜେଡିରୁ ଦୂରେଇ ଯାଉଛନ୍ତି କି, ନା ବିଜେପିରେ ସାମିଲ ହେବା ପାଇଁ ଯୋଜନା କରୁଛନ୍ତି? ଏ ରବିନ୍ଦ୍ର ଜେନାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ରାଜ୍ୟ ରାଜନୀତିରେ କିନ୍ତୁ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ରବିନ୍ଦ୍ରଙ୍କ ପୂର୍ବରୁ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ବିଜେଡି ବିଧାୟକ ସନା ମହାକୁଡ଼ ମଧ୍ୟ ବିନା ଦଳୀୟ ବ୍ୟାନରରେ କାର୍ଯ୍ୟକ୍ରମ କରିଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେଡି ନେତା ଦଳ ଛାଡ଼ିବା ନେଇ ସଜବାଜ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।